ତାଣ୍ଡବ କଲାଣି ବାତ୍ୟା ଦାନା। ସୁ ସୁ ଗର୍ଜନ କରି ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଉ ବାତ୍ୟାର ପ୍ରଭାବରେ କଲବଲ ହେଲେଣି ଲୋକେ। ଭୟଙ୍କର ଗର୍ଜନ କରି ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଏପଟେ ସମୁଦ୍ରର ବିକଟାଳ ରୂପକୁ ଦେଖି ଲୋକେ ଛାନିଆ ହୋଇଯାଇଥିବା ବେଳେ ଧୀରେ ଧୀରେ ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସିଲାଣି ସମୁଦ୍ର। ସମୁଦ୍ର ମାଡ଼ି ଆସିଲା, ମାଡ଼ି ଆସିଲା କହି ଲୋକେ ଚିତ୍କାର କରି ଉଠୁଥିବା ବେଳେ ନିଜ ଘର ଦ୍ୱାର ଛାଡ଼ି କିଏ କୁଆଡ଼େ ଡିଆଁ ମାରିଲେଣି। ଏପଟେ ଦାନା ଲ୍ୟାଣ୍ଡଫଲ କରିନଥିବା ବେଳେ ସମୁଦ୍ର ମଝିରେ ଦାନା ଗୋଟାଇବାରେ ଲାଗିଛି, ଯାହାକୁ ନେଇ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ତେବେ ପବନର ମାତ୍ରା ବଢ଼ିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ମଧ୍ୟ ପବନ ମାଡ଼ରେ ଭୁଶୁଡ଼ିବାରେ ଲାଗିଛି। ଆଉ ବଡ଼ ବଡ଼ ଗଛ ରାସ୍ତାରେ ଗଦା ହୋଇଯାଇଛି, ଯାହାକୁ ନେଇ ଏବେଠୁ ଓଡ୍ରାଫ୍ ଟିମ୍ ରାସ୍ତା ସଫା କରିବାକୁ ଲାଗିଥିବା ବେଳେ ତାହାର ସ୍ପଷ୍ଟ ଝଲକ ଦେଖିବାକୁ ମିଳିଛି ପୁରୀରେ। ସମୁଦ୍ରର ରୂପ ଦେଖି ପୁରୀବାସୀ ଛାନିଆ ହୋଇ ଯାଇଥିବା ବେଳେ ଘର ଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଡିଆଁ ମାରିଲେଣି ଲୋକେ। କିଏ ହାତ ଯୋଡ଼ି ଜଗନ୍ନାଥଙ୍କୁ ଡାକୁଛି ତ ପୁଣି କିଏ କହୁଛି ମାଳିକା ବଚନ ଏଥର ଗୋଟି ଗୋଟି କରି ସତ ହେଇଯିବ। ଏହି ବାତ୍ୟା କାଳ ହୋଇ ପୁରା ରାଜ୍ୟ ଉପରକୁ ଛିଡ଼ି ପଡ଼ିଛି, ଯାହାର ସଂକେତ ପ୍ରଭୁ ଜଗନ୍ନାଥ ମଧ୍ୟ ଦେଇ ସାରିଲେଣି। ଏଥର ବାତ୍ୟାରେ ରାଜ୍ୟର ବିନାଶ ହେବା ଥୟ। ବାତ୍ୟା ପରେ ପରେ ପୁରା ପୁରୀ ବଡ଼ଦାଣ୍ଡରେ ଲହଡ଼ା ମାରିବ ସମୁଦ୍ର ପାଣି, ଆଉ 22 ପାହାଚ ମଧ୍ୟ ମୀନ ଖେଳିବ। ତେବେ ବାତ୍ୟା ଦାନା ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ କରିବା ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିବା ବେଳେ ଏବେଠୁ ନିଜ ଭୟଙ୍କର ରୂପ ଦେଖାଇଲାଣି ବାତ୍ୟା ଦାନା, ଯାହାକୁ ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଥିବା ବେଳେ ବାତ୍ୟା ଦାନା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 Odia.